ଆଜିଠାରୁ ଆରମ୍ଭ ହେଲା ଓଡିଶାରେ ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନ। ଲୋକମାନେ ନାହିଁ ନଥିବା ହଟହଟା, ଯାହାଫଳରେ ଜନସାଧାରଣମାନେ ବହୁତ ଅସୁବିଧା ଭୋଗୁଛନ୍ତି ଏବଂ ଗାଁ ଗହଳିରୁ ରୋଗୀମାନେ ଆଉ ମେଡିକାଲ ଆସିପାରୁନାହାନ୍ତି। ପରିବା ଦର ଆକାଶ ଛୁଆଁ ହେଲାଣି, ଗରିବ ଲୋକମାନେ ଚଳିବା ଅସମର୍ଥ ହୋଇପଡ଼ିଲେଣି। ଶ୍ରମିକମାନେ କାମ ଟିକେ ପାଇଁ ହଇରାଣ ହରକତ ହେଉଛନ୍ତି। ଆନ୍ଦୋଳନ ପାଇଁ ଆସନ୍ତୁ ଶୁଣିବା ଡ୍ରାଇଭର ଭାଇମାନଙ୍କ ଠାରୁ।
ଭାଇ, ଇଏ ହେଲେ ଆମର ହଉଛି ଖୋର୍ଦ୍ଧା ବ୍ଲକ ଓରବର ସିଂ ଜିପି। ଭାଇ, ଇଏ ହଉଛନ୍ତି ଆମର ପୁରୀ ଜିଲ୍ଲା ଭାଇ। ବର୍ତ୍ତମାନ ତମେ କୋଉଟା? ଆଙ୍କର ହଉଛି ବଳଭଦ୍ରପୁର କଣାସ। ଭାଇ, ଇଏ ସକାଳୁ ଆମର ଅଜୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଷ୍ଟେରିଂ ଛାଡ଼ 5 ତାରିଖ ପୁରା ହେଇଛି। ବର୍ତ୍ତମାନ ଏ ଭାଇ ସକାଳୁ କ୍ରସରରୁ ଚିପ୍ସ ଧରିକି ଆସିଛନ୍ତି। ଇଏ ଭାଇ, ତମେ ଯୋଉ ଭାଇ କେନ୍ଦ୍ର ଯୋଉ ଆଇନ କରିଛି, ଯୋଉ ଲୋକକୁ ମଡେଇଲେ 7,000 7 ଲକ୍ଷ ଦବ ଜରିମାନା ଆଉ 10 ବର୍ଷ ଜେଲ, ସେଇଟା ଖଟି ପାରିବ ତ? ଆପଣଙ୍କ ପାଖରେ ପଇସା ଅଛି ନା ପଇସା ନାହିଁ? ପଇସା ଅଛି ନାହିଁ, କାହିଁ ଷ୍ଟେରିଂରେ ବସିଲେ? କଣ ପାଇଁ ଷ୍ଟେରିଂ ବସିଲେ? ଦେଖନ୍ତୁ, ଇଏ ଭାଇ ହୁଅନ୍ତୁ ବଳଭଦ୍ରପୁରର କଣାସ। ଟିକେ କହ, କାହିଁ ତମେ ଗାଡି ଚଲେଇଲ? ବର୍ତ୍ତମାନ ଆମେ ବନ୍ଦ କରିକି ସମସ୍ତେ ବସିଛୁ, ଆପଣ କାହିଁ ଗାଡି ଚଲେଇଲେ ଟିକେ କୁହନ୍ତୁ। ଆପଣଙ୍କୁ ବେସମ୍ମାନ କରାଯାଉନି, ସମ୍ମାନରେ ପଚରା ଯାଉଛି। ଆପଣଙ୍କୁ ବି ଫୁଲମାଳ ପଡିବ ଏଇନା, କିଛି ଅସୁବିଧା ନାହିଁ। ଆଉ ନାଇଁ, ଯୋଉଟା ଆମ ସଂଘର ନିୟମ, ଯୋଉ ଭାଇ ଅମାନିତ ହେଇ ଗାଡି ଚଲାଉଛନ୍ତି ତାଙ୍କ ପାଇଁ ଗେଣ୍ଡୁମାଳ ପଡିବ, ସେ ଯିବେ। ଏ ବାବଦରେ କିଛି ଅସୁବିଧା ନାହିଁ। ତମକୁ ମାନେ ଆମେ
ଆପଣ ଦେଖୁନାହାନ୍ତି, ଟାୟାର ପଞ୍ଚର ହେଇଯାଇଛି।
ନାଇଁ, ସେଇ କଥା କୁହନ୍ତୁ, ସେଇ କଥା। ଭାଇ, କାଲିଠୁ ଷ୍ଟ୍ରାଇକ୍ ହେଲାଣି।
ଥିଲା ଗାଡି ରାସ୍ତାଘାଟରେ ଥିଲେ ଘରକୁ ଆସିପାରିବ। ଆଜି ପାଇଁ ନୁହେଁ, କାଲି ଦିନ ପାଇଁ ଥିଲା।
ନାଇଁ, ବର୍ତ୍ତମାନ ଦେଖ, ଆମ ସଭାପତି ସେଇ କଥା କହୁଛନ୍ତି, ଆମେ ପଚାରୁଛନ୍ତି।
ପାଇଁ ଆମର ନା ନାହିଁ?
ବର୍ତ୍ତମାନ ତମ ପାଖରେ ଯଦି 7 ଲକ୍ଷ ଟଙ୍କା 10 ବର୍ଷ ଜେଲ ଖଟିବାର ଅଛି, ଆପଣ ଗାଡି ଚଲାନ୍ତୁ, ଆମର କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆମର ପଥର ନେଇକି ଯାଇଥିଲେ, ବର୍ତ୍ତମାନ ଅଲୋଡ କରିକି ଆସୁଛନ୍ତି। ଆମେ ଓରବର ସିଂ, ଖୋର୍ଦ୍ଧା ବ୍ଲକ ଓରବର ସିଂ ଜିପିରୁ ତାକୁ ଆମେ ଭାଇ ଓଗାଳି ପଚାରୁଛୁ, ସସମ୍ମାନ ପଚାରୁଛୁ। ଆମେ ଭାଇ କାହାକୁ ମିସ୍ ବ୍ୟବହାର କରୁନୁ, କାହାକୁ ଭାଇ ଆମର ଅସମ୍ମାନ କରୁନୁ। ଆମେ ଭାଇକି ପଚାରୁଛୁ, ଭାଇ କହିଲେ ଆମେ ରାତିରେ ପଥର ଲୋଡ କରିଥିଲୁ, ସକାଳୁ ଅଲୋଡ କରିକି ସକାଳୁ ମରମ ଲୋଡ କରିଥିଲୁ, ସକାଳୁ ଅଲୋଡ କରିକି ଆସୁଛୁ। ହଁ ଭାଇ, ଠିକ ଅଛି, ଅଲୋଡ କରିକି ଆସିଲେ, ଆଉ ଲୋଡ କରିବେନି। ଆଉ ଆମ ଅଜୁ ଭାଇଙ୍କ ନିର୍ଦ୍ଦେଶ ସବୁ ମାନିବ। ଆଉ ଯେତେବେଳେ ସେ ନିର୍ଦ୍ଦେଶ ଦେବେ ନାଇଁ, ଆମ ଯୋଉ ଆମେ ଯୋଉ କେନ୍ଦ୍ର ଯୋଉ ଆଇନ କରିଛି ସେଇଟା ପରିବର୍ତ୍ତନ କଲେ ତାପରେ ଆମେ ଯାଇ ଷ୍ଟେରିଂରେ ଚଢିବା।
ବର୍ତ୍ତମାନ ଅଜୁ ଭାଇଙ୍କ ନିୟମ ଅନୁସାରେ ଆପଣ ଏଇଠୁ ଗାଡି ଘରେ ଥୋଇକି ଅଜୁ ଭାଇ ନିୟମ ଅନୁସାରେ ପାଳିତ କରିବେ କି? ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ ପାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ରୋସିଂ ଜିପିରୁ ମୁଁ ସମୀରଞ୍ଜନ ସାମନ୍ତରାୟ ସଭାପତି ଅଛି। ଭାଇ, ଆଜି ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନର କାରଣ ହେଇକି ଯେ ବର୍ତ୍ତମାନ ଆମେ ସରକାର ଯେଉଁ ଆଇନ କରିଛି ଆମ ପାଇଁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ସେଥିପାଇଁ ଆମେ ଷ୍ଟେରୀଙ୍ଗି ଛାଡ଼। ଆମେ ଗରିବ ଲୋକ, ଆମେ ସେ ଗାଡ଼ି ଚଲେଇଲେ 7 ଲକ୍ଷ କେଉଁଠୁ ଦେବୁ ନା 10 ବର୍ଷ ଜେଲ୍ ଖଟିବୁ, ଆମ ପରିବାର କେମିତି ଚଳିବ? ସେଥିପାଇଁ ଆମେ ସବୁ ଭାଇମାନେ
ଆପଣଙ୍କ ପରିଚୟ ଟିକେ କହେ, ଆପଣ କେଉଁ ଜିପିରୁ, କ'ଣ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି?
ଭାଇ, ଖୋର୍ଦ୍ଧା ବ୍ଲକ ଓରବର ସିଂ ଜିପିର ମୁଁ କୋଷାଧ୍ୟକ୍ଷ କହୁଛି। ଭାଇ, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଥା କହିଲ, ଆମର କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛି, ସେ ଆଇନ ହେଉଛି ଆଉ ଗୋଟେ ଡ୍ରାଇଭର ଯଦି ରୋଡ଼ ଉପରେ କାହାକୁ ମଡ଼େଇ ଦେଲା, ଆଉ ମଡ଼େଇ ଦେଲା ପରେ ସେ ଲୋକଟି ଦେହାନ୍ତ ହେଲା, ମରିଗଲା, ଆଉ ସେଠୁ ଯଦି ଛାଡ଼ିକି ସେ ଡ୍ରାଇଭରଟି ପଳେଇଲା, ତାକୁ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍। ତେଣୁକରି ଭାଇ, ଆମେ ସେଇ ଆଇନ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଏଇ ଯେଉଁ ଆନ୍ଦୋଳନ କରିଛୁ, ଆମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ଏଠି କରିଛୁ, ଆଉ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଏଠି ବିଶୃଙ୍ଖଳାର ସ୍ଥାନ ନାହିଁ। ଆଉ ଯାହା ହଉ, ଆମେ ଆମ ଜିପିର ସବୁ ଭାଇମାନେ ଏଠି ଅଛନ୍ତି, ସବୁ ଭାଇମାନଙ୍କୁ ନେଇକି ଆମେ ସକାଳୁ ଆଜି ହେଇଗଲାଣି 4ଟା, ଆମେ ଏଇଠି ବସିଛୁ ଜରି ପକେଇକିରି, ପାଲ ପକେଇକିରି। ଆଉ ଆମ ଭାଗରେ ଯାହା ଅଛି ଆମେ ଭାତ ଡାଲମା କରିଛୁ, ଭାଇ ଖାଇବୁ। ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଭଙ୍ଗାଯିବ ନାହିଁ, ଆଉ କି ଇଏ ଆନ୍ଦୋଳନ ବନ୍ଦ କରାଯିବ ନାହିଁ।
ଆପଣଙ୍କର ଆଶା ରହୁଛି ସରକାର ଏଥିରୁ ଓହରିବେ ବୋଲି?
ନିଶ୍ଚିତ ଓହରିବେ। ନିଶ୍ଚିତ ନ ଓହରିଲେ ଆମେ ଷ୍ଟେରିଂ ଛାଡ଼, ସବୁ ଅଖଚକ ସବୁ ବନ୍ଦ ହେଇଯିବ। ସବୁ ଭାଇମାନଙ୍କୁ ଅନୁରୋଧ, ଯେତେ ଭାଇମାନେ ଡ୍ରାଇଭର ଅଛନ୍ତି, ଆମେ ଏଇଠି ଆହ୍ୱାନ ଦେଉଛୁ, ଏଇଠି ସବୁ ଭାଇମାନଙ୍କୁ ଡାକରା ଦେଉଛୁ ଆମ ଓରବସିଂ ଜିପି ତରଫରୁ। ଯେଉଁ ଭାଇମାନେ ଷ୍ଟେରିଂ ଛାଡ଼ି ନାହାନ୍ତି, ସେ ଭାଇମାନଙ୍କୁ ଅନୁରୋଧ, ସେମାନେ ଷ୍ଟେରିଂ ଛାଡ଼ନ୍ତୁ ଆଉ ଇଏ ଆମର ଡ୍ରାଇଭର ମହାସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ।
ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମ୍ପାଦକ।
ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ, ଭାଇ, ଆମେ ଛୋଟିଆ ଡ୍ରାଇଭର ଭାଇ, ଆମର ଏତେ ପଇସା ନାହିଁ ଯେ କି ଆମେ 5,000 7,000 ପାଇଁ ଯାଇକି ତ ଅନ୍ୟ ଦ୍ୱାରେ ଡ୍ରାଇଭର ଇଏ କରୁଛୁ। ଆଉ ଆମେ ଯଦି ଗୋଟେ ଲୋକ ମରିଗଲା, ଆମେ 7 ଲକ୍ଷ କେଉଁଠୁ ଆଣିବୁ? ଆଉ 10 ଲକ୍ଷ ଜେଲ୍ ଗଲେ ଆମ ପରିବାର କେମିତି ଚଳିବ? ଆମ ପଛରେ ତ ଆମ ବାପା ମା ପିଲା ଛୁଆ ସମସ୍ତେ ଅଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଆଇନ କରିଛନ୍ତି ସେ ଆଇନକି ପ୍ରତ୍ୟାହାର କରନ୍ତୁ।
ସମ୍ପାଦକ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ,